ସ୍ଥାନୀୟ ସିପସରୁ ବାଲିସ୍ଥ ମାତାମଠ ବା ଗୌରବିହାର ପରିସରରେ ଶ୍ରୀ ଗୌରକଥା ଓ ଶ୍ରୀ ଭାଗବତ ଉତ୍ସବ ସପ୍ତାହ ଶନିବାରଠାରୁ ଆରମ୍ଭ ହୋଇଛି। ଶ୍ରୀ ଗୌରବିହାର ଆଧ୍ୟାତ୍ମିକ ଓ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ସୁବଳ ଚରଣ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଧର୍ମାନୁଷ୍ଠାନର ଉଦ୍ଘାଟନୀ ପର୍ବରେ ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଶ୍ରୀ ବର୍ମା ଆଧ୍ୟାତ୍ମିକ ଭାବ ସମୁଦ୍ରରେ ପ୍ଲାବିତ ହେବା ନିମନ୍ତେ ସମସ୍ତଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଆସନ୍ତା 19 ତାରିଖରେ ଏହି ଧର୍ମାନୁଷ୍ଠାନ ଉଦଯାପିତ ହେବ। ଏହି ମଧ୍ୟରେ ପ୍ରତ୍ୟହ ପୂର୍ବାହ୍ନରେ ଆଧ୍ୟାତ୍ମିକ ସାଧନ କାର୍ଯ୍ୟକ୍ରମ, ଅପରାହ୍ନରେ ଭାଗବତ ଚର୍ଚ୍ଚା ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆସନ୍ତା 15 ତାରିଖ ଦିନ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏଠାରେ 35 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବୃନ୍ଦାବନର ମହାମଣ୍ଡଳେଶ୍ୱର ଶ୍ରୀ ସଚିଦାନନ୍ଦ, ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସ, ନାରାୟଣ ରାମାନୁଜ ଦାସ, ଡକ୍ଟର ରାମଚରଣ ଦାସ, ବ୍ରଜବନ୍ଧୁ ମିଶ୍ର, ବଦ୍ରି ମିଶ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ମଠାଧୀଶ ଶ୍ରୀନିବାସ ଦାସ, ବିଶ୍ୱନାଥ ସାମନ୍ତରା, ସତ୍ୟାନନ୍ଦ ଦାସ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସମେତ ବହୁ ସାଧୁସନ୍ଥ, ମହନ୍ତ ଓ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ।
ଜୟ ଜଗନ୍ନାଥ। ମହନ୍ତ ସୁବଳ ଚରଣ ଦାସ, ଗୌରବିହାର ଆଶ୍ରମ, ପୁରୀ। ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମରେ ଦୀର୍ଘ 20 ବର୍ଷ ରହିଥିଲେ। ସେ ଅବତାର ଶ୍ରେଷ୍ଠ। କଳିଯୁଗ ଧର୍ମ ନାମ ସଂକୀର୍ତ୍ତନ ପ୍ରଚାର ପ୍ରସାର କରିବା ପାଇଁ ଜଗନ୍ନାଥ ତତ୍ତ୍ୱକୁ ନିଜର ଅଙ୍ଗରେ ସେ ଆସ୍ୱାଦନ କରି ଏବଂ ଜଗତକୁ ଦେଖାଇବା ପାଇଁ ବ୍ରଜରସ ଆସ୍ୱାଦନ କରିବା ସାଙ୍ଗେ ସାଙ୍ଗେ ବ୍ରଜ ଭଗବାନ ଭଗବାନଙ୍କର ଲୀଳାଭୂମିକୁ ସେ ପ୍ରକଟ କରିବା ପାଇଁ ଯେଉଁ ଅବତୀର୍ଣ୍ଣ ହୋଇଥିଲେ, ସିଏ ଆମମାନଙ୍କ ଗହଣରେ ଏହି ଶ୍ରୀକ୍ଷେତ୍ରର ମାଟି ପାଣି ପବନରେ ଦୀର୍ଘ 20 ବର୍ଷ ସେ କଟେଇ ଶେଷରେ ଆଷାଢ଼ ଶୁକ୍ଳ ସପ୍ତମୀ ରବିବାର ଦିନ ଜଗନ୍ନାଥ ଶ୍ରୀଅଙ୍ଗେ ଚୈତନ୍ୟ ଲୀନ, ଏ ବୈଷ୍ଣବ ଶାସ୍ତ୍ର ପ୍ରମାଣ ରହିଛି। ଭଗବାନଙ୍କର କଳି ପାବନ ଅବତାରତ୍ୱକୁ ସମସ୍ତଙ୍କୁ ବିଦିତ କରାଇବା ଏବଂ ସ୍ମରଣ କରାଇବା ପାଇଁ ମୋ ମନ ଭିତରେ ଏକ ପ୍ରବଳ ଉତ୍କଣ୍ଠା ଜାଗ୍ରତ ହୋଇଥିଲା ଏବଂ ଆଜିକି 3 ବର୍ଷ ତଳେ ସମସ୍ତ ଟ୍ରଷ୍ଟ ସଦସ୍ୟମାନଙ୍କୁ, ଭକ୍ତମାନଙ୍କୁ ମୁଁ ନିବେଦନ କଲି, ସମସ୍ତେ ସାହାଯ୍ୟ ସହାନୁଭୂତି କରନ୍ତୁ। ଚୈତନ୍ୟ ମହାପ୍ରଭୁଙ୍କ ଏକ ବିଶାଳ ବିଗ୍ରହ ଆମେ ତିଆରି କରିବା, ଯାହାକି ସମସ୍ତଙ୍କ ମୁଖରେ ମୁଖରିତ ହେବ, ଚାଲ ବଡ଼ ଚୈତନ୍ୟକୁ ଦର୍ଶନ କରିବା। ହାସ୍ୟಂ ବା ପରିହାସ୍ୟಂ ବା ହେଳନମେବ ବା, ଯଦି ଜୀବ କୌଣସି ମତେ ଭଗବାନଙ୍କର ନାମ ଉଚ୍ଚାରଣ କରେ, ତାହେଲେ ତାର ଅଘୋର ପାପ ନଷ୍ଟ ହୋଇଯାଏ। ଚୈତନ୍ୟ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରି ତାକୁ ଦର୍ଶନ କରି ଚୈତନ୍ୟ ନାମ ଉଚ୍ଚାରଣ ତ ହେବ। ତେଣୁ ସେଇ ଭାବଧାରାରେ ଆମେ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆମେ ପ୍ରଚେଷ୍ଟା କଲୁ ଏବଂ ସେ ଆଜି ପୂର୍ଣ୍ଣାଙ୍ଗ ପ୍ରାପ୍ତ ହୋଇଛି। ଏବଂ ଭାରତ ଭୂମିର ସେ ପ୍ରସିଦ୍ଧ ଯେ ଗୋ ସମ୍ପଦ ରକ୍ଷକ ସେ ହେଉଛନ୍ତି ଦତ୍ତ ଶରଣାନନ୍ଦଜୀ, ଯିଏକି ଲକ୍ଷେ ଗାଈ ରଖିଥିଲେ। ସ୍ୱାମୀ ପ୍ରଜ୍ଞାନନ୍ଦଜୀଙ୍କ ପ୍ରେରଣାରେ, ଉତ୍ସାହରେ ଏବଂ ଏହି ବିଗ୍ରହ ତାଙ୍କୁ ଲୋକାର୍ପଣ କରିଥିଲେ। ଆଜି।
ଆମ ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହି ଏବଂ ସେଇ ମାଲ୍ୟାର୍ପଣ କରିଛନ୍ତି। ଭାଗବତ ସେଥିପାଇଁ ମାଲ୍ୟାର୍ପଣ, ଭାଗବତ ସପ୍ତାହ, ନାମଯଜ୍ଞ କରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲି ରହିଛି ଏବଂ ଆମର ଓଡ଼ିଶା ବାହାରୁ ଭକ୍ତମାନେ ଆସି ଏଥିରେ ଯୋଗ ଦେଉଛନ୍ତି ଏବଂ ସମସ୍ତେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଉପଭୋଗ କରି କୃତକୃତ୍ୟ ହେଉଛନ୍ତି।